ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Motivation by P. ତ ଆପଣମାନଙ୍କୁ ସାଙ୍ଗମାନେ, ଆପଣମାନେ ଆଜି ଜାଣିବା ପାଇଁ ଚାହିଁବେ ତ ଭାଗ୍ୟଶାଳୀ ପୁରୁଷମାନଙ୍କ ଲକ୍ଷଣ କ'ଣ? ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ନମ୍ବର 1ରେ ହେଉଛି, ଯେଉଁ ପୁରୁଷମାନଙ୍କ ଛାତିରେ ବହୁତ କେଶ ଥାଏ, ସେଇ ପୁରୁଷମାନେ ଜୀବନରେ ବହୁତ ସୁଖ ଏବଂ ଧନ ପ୍ରାପ୍ତ କରନ୍ତି। ସ୍ୱଭାବ ଅନୁସାରେ ତାଙ୍କର ପ୍ରକୃତି ଶାନ୍ତ ଓ ସରଳ ହୋଇଥାଏ। ନମ୍ବର 2, ଯେଉଁ ପୁରୁଷମାନଙ୍କ ହାତରେ ଛଅଟି ଆଙ୍ଗୁଠି ଥାଏ, ଏପରି ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାନ୍ତି, ଯାହାଦ୍ୱାରା ତାଙ୍କର ଆର୍ଥିକ ପରିସ୍ଥିତି ଆହୁରି ଶକ୍ତିଶାଳୀ ହୁଏ। ନମ୍ବର 3, ଯେଉଁ ପୁରୁଷମାନଙ୍କର ଛାତି ଚଉଡ଼ା ଏବଂ ନାକ ଲମ୍ବା ହୋଇଥାଏ, ସେହି ବ୍ୟକ୍ତିମାନେ ଜୀବନରେ ଶୀଘ୍ର ଅଗ୍ରଗତି କରନ୍ତି। ନମ୍ବର 4, ତ ଶକ୍ତିଶାଳୀ ଏବଂ ପ୍ରଶସ୍ତ କାନ୍ଧ ଥିବା ପୁରୁଷମାନେ ଶୁଭ ବୋଲି ବିବେଚନା କରାଯାଏ। ତାଙ୍କୁ ଯେଉଁ ମହିଳା ବିବାହ କରିଥାନ୍ତି, ସେ ଖୁସିରେ ରୁହନ୍ତି। ଏବେ ଆସିଲା ନମ୍ବର 5, ଯେଉଁ ପୁରୁଷମାନଙ୍କର ପିଠିର ଆକୃତି କଇଁଚ ପରି, ସେ ବ୍ୟକ୍ତି ଧନୀ ଓ ଭାଗ୍ୟବାନ ହୋଇଥାଏ। ନମ୍ବର 6, ଯେଉଁ ବ୍ୟକ୍ତିର ପାଦରେ ଆଙ୍ଗୁଠି ପାଖରେ ଆଉ ଏକ ଆଙ୍ଗୁଠି, ବଡ଼ ଆଙ୍ଗୁଠି ଦେଖାଯାଏ, ସେହି ବ୍ୟକ୍ତି ଜଣେ ଭଲ ପତ୍ନୀ ପାଆନ୍ତି। ନମ୍ବର 7, ଯେଉଁ ବ୍ୟକ୍ତିର ନାଭି ଗଭୀର ଏବଂ ଗୋଲାକାର, ସେମାନଙ୍କ ଜୀବନରେ ଦାରିଦ୍ର୍ୟ କଦାପି ଆସେ ନାହିଁ। ସେହି ଲୋକମାନେ ସଦାସର୍ବଦା ଖୁସିରେ ରୁହନ୍ତି। ନମ୍ବର 8, ଯେଉଁ ବ୍ୟକ୍ତିର ବେକ ଛୋଟ ହୋଇଥାଏ, ତାଙ୍କ ଜୀବନରେ ଅନେକ ସଫଳତା ହାସଲ କରିଥାନ୍ତି। ସେମାନଙ୍କୁ ଟଙ୍କା ଓ ସୁଖର ଅଭାବ ନଥାଏ। ତ ଆପଣ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ଭିତରେ କେହି ବି ଯଦି ଏଇଭଳି ବ୍ୟକ୍ତି ଥାଆନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ ଭାଗ୍ୟଶାଳୀ କି ନୁହଁ। ତ thank you for watching and subscribe.